ହ୍ୟାଲୋ ପିଲାମାନେ, welcome you all to Prayaas Classes. ଆଶା କରୁଛି ତୁମର ପଢ଼ାପଢ଼ି ଫୁଲ୍ ଦମରେ ଚାଲିଥିବ। ନିକଟ ଭବିଷ୍ୟତରେ OSSC CGL ପରୀକ୍ଷା, ସେଥିରେ ଡିଆଇର କୋଶ୍ଚିନ୍ ହିଁ ପଡ଼ିବ। ଆମେ ସେଥିପାଇଁ ଗଲାଥର ଡିଆଇରେ କିଛି କୋଶ୍ଚିନ୍ ହିଁ କରିଥିଲେ। ଆଜି ତାର ପାର୍ଟ 2। ଏଥିରେ ସମୁଦାୟ 13ଟି ପ୍ରଶ୍ନ ଅଛି। ଏସବୁ ପ୍ରଶ୍ନକୁ ତୁମେ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ଆଟେମ୍ପ୍ଟ କରିବ ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବ କେତୋଟି ଠିକ୍ କରିପାରିଲ ଆଉ କେତୋଟି ଭୁଲ ହୋଇଗଲା। ତେବେ ଆଉ ଡେରି କାହିଁକି, ଦେଖିବା। ଏଇ ଇନଷ୍ଟ୍ରକ୍ସନ୍ ଯେଉଁ ଦେଇଛି, ଏଇଟା ପ୍ରଥମରୁ ଚତୁର୍ଥ ପ୍ରଶ୍ନ ଯାଏଁ, 1, 2, 3, 4, ଏଇ ଚାରୋଟି ପ୍ରଶ୍ନ ପାଇଁ ଇନଷ୍ଟ୍ରକ୍ସନ୍ କ'ଣ? ଦ ଫଲୋଇଂ ପାଇ ଚାର୍ଟ, ଏଇ ତ pie chart, shows the sources of funds to be collected by National Highways Authority of India, ଯେଉଁଟାକି NHAI ର full form, for its phase 2 projects. Study the pie chart and answer the questions 1 to 4 that follow. ଏଇଟା OSSC CGL 2022ର ଏକ୍ଜାମରେ ପଡ଼ିଥିଲା, ଯେଉଁ ପରୀକ୍ଷାଟା ହେଇଥିଲା 14 ମେ 2023ରେ। ଏଇଟା sources of funds to be arranged by NHAI for phase 2 projects in crores. ତାହେଲେ ଏଠି ଯେଉଁ ଆନୁଇଟି କହିଲା କେତେ? 6000 କ୍ରୋର। ଟୋଲ 4910 କ୍ରୋର। SPVS ଏଇଟା ହେଉଛି 5252 କ୍ରୋର। ଏକ୍ସଟର୍ନାଲ ଆସିଷ୍ଟାନ୍ସ ହେଲା 11,486 କ୍ରୋର ଆଉ ମାର୍କେଟ ବରୋଇଂ ହେଲା 29,952 କ୍ରୋର। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଇଛି। Near about 20% of the funds are to be arranged through option SPVS, annuity, external assistance ନା ମାର୍କେଟ ବରୋଇଂ। ଦେଖିପାରୁଥିବ, 20% ଅଫ୍ ଫଣ୍ଡସ୍, ଇଏ ତ ଟୋଟାଲ ଫଣ୍ଡ। ଟୋଟାଲ ଫଣ୍ଡ ତାହେଲେ କେତେ କାଲକୁଲେଟ୍ କରିଦେବା। କେମିତି କାଲକୁଲେଟ୍ କରିବା ଦେଖ। ୟୁନିଟ୍ ପ୍ଲେସ୍ରେ ଯେଉଁ ଅଛି, ଏଠି 2 ଅଛି, ଏଠି 0, ଏଇଗୁଡ଼ା ସବୁ ମିଶେଇବା। ତାହେଲେ 2 0 0 ମାନେ 2 ହିଁ ହେଲା। ତାପରେ 2 ମିଶିଲେ 4, 6 ହେଲେ 10 ହେଲା। 1 ନେଲା, 10 ଘରେ ଏଠି 5, 5 ଯେଉଁ 1 ହେଲା 6, ଏଠି 0 ମାନେ ସେ 6, ଏଠି 1 ଅଛି 10 ଘରେ ଟେନ୍ସ ପ୍ଲେସ୍ରେ। ତେଣୁକରି ଆମର 6 ହେଇଥିଲା, 1 7, ଏଠି 5 12, 8 20। 2 ନେଲା, ଶତକ ଘର ଦେଖିବା ବର୍ତ୍ତମାନ। 2 ଏଠି 9, 2 9 11, ଏଠି 0 ମାନେ 11, 9 20, 2 22, 4 26। ତାହେଲେ 6 ରଖିନେଲା 2, 2ଟା ବର୍ତ୍ତମାନ ହଜାର ଘରେ ମିଶେଇବା। ହଜାର ଅଛି 9, 9 2 11, 11 6 17, 17 4 21, 21 5 26, ଆଉ ଇଏ 1 ହେଲା 27। 7 ରଖିନେଲା 2, 2 2 4, ଆଉ ଏଠି ହେଲା 5, ମାନେ 57,600 କ୍ରୋର। ଏଇଟା ହେଲା ଟୋଟାଲ ଫଣ୍ଡ ହିଁ ରେଜ୍ ହବ, ରେଜ୍ କରିବ NHAI। ଏଥିରୁ 20% ଅଫ୍ the funds, ମାନେ ଏଇ ଫଣ୍ଡସର 20% କେମିତି ସେ ଆରେଞ୍ଜ କରିବ, ମାନେ ଆନୁଇଟିରୁ ନା ଟୋଲରୁ ନା SPVS ନା ଏକ୍ସଟର୍ନାଲ ଆସିଷ୍ଟାନ୍ସ ନା ମାର୍କେଟ ବରୋଇଂ। କିନ୍ତୁ ଅପସନ୍ ତ ଏଠି ଆମର SPVS, ଆନୁଇଟି, ଏକ୍ସଟର୍ନାଲ ଆସିଷ୍ଟାନ୍ସ ଆଉ ମାର୍କେଟ ବରୋଇଂ ଅଛି, ମାନେ ଟୋଲ ହିଁ ନାହିଁ। ଏଠି ତ ପାଞ୍ଚଟା ଭେରାଇଟି ଦେଇଛି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଏଠି କିନ୍ତୁ ଚାରିଟା ଅପସନ୍ ଦେଇଛି। ଦେଖିବା ଏର 20%। 20% ତୁମେ ଜାଣିଛ, ପରସେଣ୍ଟର କଥା ବାରମ୍ବାର କହୁଛି ଯେ ଡିଆଇରେ ପରସେଣ୍ଟର ଗୁରୁତ୍ୱ ବହୁତ ବେଶୀ। ସେଥିପାଇଁ ପରସେଣ୍ଟେଜ କାଲକୁଲେସନଟା ଥର ହେଇଯାଅ। ସେଥିପାଇଁକା ଆମ ପରସେଣ୍ଟେଜର ଯେଉଁ ଭିଡ଼ିଓ କରିଥିଲେ, ତାର ଲିଙ୍କ ଡେସ୍କ୍ରିପସନରେ ଦେଇଦେଉଛି। ସେଥିରେ ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ହିଁ ଥିଲା। ଗ୍ୟାରେଣ୍ଟି ଦେଉଛି ଯେ ସବୁତକ ପ୍ରଶ୍ନ ନିଶ୍ଚୟ କଲେ ତୁମେ ନିଶ୍ଚୟ କହିବ ବହୁତ ବଢ଼ିଆ କୋଶ୍ଚିନ୍ ସବୁ ଥିଲା। ଦେଖିବା 20% କ'ଣ। 20% ହେଉଛି 20 ବାଇ 100। 20 ବାଇ 100 ମାନେ 1 ବାଇ 5, ମାନେ ଏକ ପଞ୍ଚମାଂଶ, ମାନେ ଆର ପାଞ୍ଚ ଭାଗରୁ ଭାଗେ ନେବାର ଅଛି। ଆର ପାଞ୍ଚ ଭାଗରୁ ଭାଗେ କେତେ ହବ ଦେଖ। 57,600ର 5ରେ ହରିଦେବା। 5ରେ ହରିଦେଲେ 5 କେ 5, ମାନେ ତାକୁ ହରୁଛେ ଆମେ, ତାକୁ 5ରେ ହିଁ ହରୁଛେ। ଯଦି ଆକୁ 5ରେ ହରିବା ତାହେଲେ କେତେ ହବ ନା 5 କେ 5, ଆଉ ପୁଣି 5 କେ 5, 2 ବଳିଲା 26, 5 ପଞ୍ଚା 25, 1 26, 5 ଦୁଣେ 10 ଆଉ 0, 11,520 କ୍ରୋର। କୋଉଟା ଅଛି? SPVS ଦେଖିପାରୁଛ, ମାତ୍ର 5252 କ୍ରୋର। ଇଏ ତ 11,520 କ୍ରୋର। ତାହେଲେ କିଏ ହବ? External assistance. ଦେଖିଦେବା, ଏକ୍ସଟର୍ନାଲ ଆସିଷ୍ଟାନ୍ସ 11,486, ହଁ, ପାଖାପାଖି ଟିକେ 11,520, 11,486। ଆଉ ଗୋଟେ ଥିଲା ଆନୁଇଟି, ମାତ୍ର 6000 କ୍ରୋର। ଆଉ ଆମର ମାର୍କେଟ ବରୋଇଂ ହେଉଛି 29,952 କ୍ରୋର। ତାହେଲେ ଉତ୍ତର କ'ଣ? 11,520, ଯୋଉଟାକି 11,486ର ପାଖାପାଖି, ମାନେ ନିୟର ଏବାଉଟ୍, ମାନେ ଆପ୍ରୋକ୍ସିମେଟଲି ପଚାରିଥିଲା। ତେଣୁ ଆପ୍ରୋକ୍ସିମେଟଲି ହେଲା ମାନେ ଏକ୍ସଟର୍ନାଲ ଆସିଷ୍ଟାନ୍ସ ହିଁ ହବ। ତେଣୁ 1 ନମ୍ବର ଯିଏ ବି ହିଁ କଲ, ସେମାନଙ୍କର ସବୁ ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 number. If NHAI could receive a total of 9695 ମାନେ 9695 crores as external assistance, by what percent approximately should it increase the market borrowing to arrange for the shortage of funds? ଦେଖ, ଏକ୍ସଟର୍ନାଲ ଆସିଷ୍ଟାନ୍ସରୁ ଯଦି ରିସିଭ୍ କରିବ 9695 କୋଟି, ତାହେଲେ 9695 କୋଟି ଏକ୍ସଟର୍ନାଲ ଆସିଷ୍ଟାନ୍ସ। ଦେଖ, ଏକ୍ସଟର୍ନାଲ ଆସିଷ୍ଟାନ୍ସ ଥିଲା କେତେ? 11,486 କ୍ରୋର କଲେକ୍ସନ କରୁଥିଲା, ରିସିଭ୍ କରୁଥିଲା। ଯଦି 9695 କ୍ରୋର କଲେକ୍ସନ କଲା, ତାହେଲେ କିଛି କମ୍ କଲେକ୍ସନ ହିଁ ହେଲା। ତାହେଲେ କେତେ କମ୍ ହେଲା ଫେଡ଼ିବା। 11,486ରୁ 9695 ମନେ ମନେ ଫେଡ଼ିବା। ଆର ଏକ ଘରେ ଅଛି 6, ଆର ଏକ ଘରେ ଅଛି 5, ଫେଡ଼ି ଦିଅ 1। ସେମିତି 10 ଘରେ ଏଠି ଅଛି 8, 8ରୁ ତ 9 ଯିବନି, ଆର 10 ଘରେ ଯେଉଁ 9 ଅଛି, ତେଣୁକରି 18, 18ରୁ 9 ଗଲେ 9, 1 10 ନେଇଥିଲେ ଆମେ ନାଇଁ ଏଠି। ତାହେଲେ ଏ 4 ଯେଉଁ ଶତ ଘରେ ଏଠି ଥିବ 3, 3ରୁ 6 ତ ଯିବନି, 1 10 ଆଣ ହରି 13, 13ରୁ ଏଇ 6 ଗଲେ ହବ 7 ହେଲା। ଆଉ ଏଠି ରହିଲା କ'ଣ? 1 10 ଆସିଥିଲା, ଏଠି 0 ଅଛି, ତେଣୁ 10, 10ରୁ 9 ଗଲେ 1। 1791 କ୍ରୋର କମ୍ କଲେକ୍ସନ ହେଲା, ଯୋଉଟା କି ସିଏ କହୁଛି। ପ୍ରଶ୍ନ କ'ଣ ନା ମାର୍କେଟ ବରୋଇଂରେ କେତେ ପରସେଣ୍ଟ ଇନକ୍ରିଜ କରିଦେଲେ ଏଇ ଯୋଉ ସର୍ଟେଜ ଅଫ ଫଣ୍ଡସ୍ ହେଲା, ସେଇଟା ଭରପାଇ ହେଇଯିବ, ମାନେ ସେଇଟା ସେ କଲେକ୍ଟ କରିପାରିବ। ତାହେଲେ 29,952 କ୍ରୋର କଲେକ୍ସନ କରୁଥିଲା ମାର୍କେଟ ବରୋଇଂରୁ, ମାର୍କେଟରୁ ବରୋ କରିକି, ଆଉ ଟିକେ 1791 କ୍ରୋର ଅଧିକା କଲେକ୍ସନ କରିବା ଦରକାର। ଏଇଟା ଆପ୍ରୋକ୍ସିମେଟଲି କେତେ ପରସେଣ୍ଟ? 29,952ର କେତେ ପରସେଣ୍ଟ ହେଲା 1791 କୋଟି? ଆମେ ଯେହେତୁ ଆପ୍ରୋକ୍ସିମେଟଲି ପଚାରିଛି, ତେଣୁ ଆମେ 1791କୁ ଆମେ ଭାବିଦେବା 1800, କିଛି ଅସୁବିଧା ନାହିଁ, ମାତ୍ର 9 କ୍ରୋର ଅଧିକା ହିଁ ଭାବିଲେ। ଏଠି ସେମିତି 29,952କୁ ଭାବିଦେବା ଆମେ 30,000 କ୍ରୋର ହେଲା, 30,000 କ୍ରୋର। ବର୍ତ୍ତମାନ ଏଇ 30,000 କ୍ରୋରର 1800 କ୍ରୋରଟା କେତେ ପରସେଣ୍ଟ ଦେଖିବା। ଆମର 1% କେତେ? ଦୁଇଟା ଶୂନ ହିଁ କାଟିବା। କହିଥିଲି 100% ଯଦି ଦେଇଛି, 1% ବାହାର କରିବାର ଅଛି, ତାହେଲେ ଦୁଇଟା ଶୂନ ହିଁ କାଟିଦେବା। ତାହେଲେ 300 କ୍ରୋର। ଆଉ 300 କ୍ରୋର ଯଦି 1%, 1% ହେଲା 300 କ୍ରୋର, ତାହେଲେ ଆମର 1800 କ୍ରୋର କେତେ ହେବ ନା 300 କ୍ରୋରର 6 ଗୁଣା, ତେଣୁ 1ର 6 ଗୁଣା ହିଁ ହେବ। ଏଠି ଅଛି 1800 କ୍ରୋର, ଏଠି ଅଛି 1800 କ୍ରୋର, ମାନେ ଯୋଉଟାକି ଏହାର 6 ଗୁଣା, ତେଣୁ ଏଠି 6 ଗୁଣା କରିଦେଲେ 6% ହିଁ ହେବ। ଉତ୍ତର ତାହେଲେ କେତେ ଆମର? 6% ବା ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର କ'ଣ ଦେଇଛି। The central angle corresponding to market borrowing is. Central angle ମାନେ କେନ୍ଦ୍ରସ୍ଥ କୋଣ, ମାନେ ମାର୍କେଟ ବରୋଇଂ କେନ୍ଦ୍ରରେ କେତେ ଡିଗ୍ରୀ କୋଣ କରିଛି। କେନ୍ଦ୍ରରେ ଟୋଟାଲ କେତେ ଡିଗ୍ରୀ କୋଣ ହିଁ ହୁଏ? କେନ୍ଦ୍ରରେ ଟୋଟାଲ କୋଣ କେତେ ଡିଗ୍ରୀ ହୁଏ? 360 ଡିଗ୍ରୀ। ତାହେଲେ 360 ଡିଗ୍ରୀ ହେଉଛି ଆମର ଯୋଉଟା 57,600 କ୍ରୋର ନାଇଁ କି? 57,600 କ୍ରୋର। ଆମର ମାର୍କେଟ ବରୋଇଂ କେତେ? 29,952 କ୍ରୋର। ଏଇଟା କେତେ ଡିଗ୍ରୀ? ଏଇଟା ହିଁ ଆମର କାଲକୁଲେଟ୍ କରିବାର ଅଛି। ଦେଖ, ଆମେ ଯଦି ଏହାର ଅଧା କରିଦେବା, ମାନେ 360 ଡିଗ୍ରୀ ଅଧା କରିବା କେତେ ହେବ? 180 ଡିଗ୍ରୀ। 180 ଡିଗ୍ରୀଟା କେତେ ହେବ? 57,600ର ଅଧା ସେମିତି କରିଦିଅ, 28,800 ହିଁ ହେବ କ୍ରୋର। ଏଇଟା କିନ୍ତୁ ତାଠୁ 28,800 ହେଉଛି 180 ଡିଗ୍ରୀ, ଆମର କିନ୍ତୁ 29,952 ଦରକାର, ଟିକେ ଅଧିକା, ତାମାନେ 180 ଡିଗ୍ରୀରୁ ଅଧିକା। ତାହେଲେ ଏ ଅପସନ୍ ହବ କି? 100 ଡିଗ୍ରୀ କମ୍, ଏଇଟା ହବନି, ଏଇଟା ମଧ୍ୟ ହବନି, ତେଣୁ ଏ ବି ନୁହେଁ। ଆଉ ରହିଲା 187.2 ଡିଗ୍ରୀ, 192.4 ଡିଗ୍ରୀ। ୟାକୁ କେମିତି ଗଣିବା ଆମେ? ଏଇଟା ଟିକେ ଟ୍ରିକି ଆପ୍ରୋଚ୍ ନିଅ, କରିନେବା। 180 ଡିଗ୍ରୀ ଆମେ ଏଇଟା ଅଛି 190ରୁ କମ୍, ଏଇଟା 190ରୁ ବେଶୀ, ଆମେ 190 ତାହେଲେ ହିସାବ କରିଦେବା। 190 କେମିତି? ଆଉ 10 ଡିଗ୍ରୀ ଦରକାର। ତାହେଲେ 10 ଡିଗ୍ରୀ କେତେ ହବ? 180 ଡିଗ୍ରୀରୁ 10 ଡିଗ୍ରୀ କେମିତି ପାଇବା? 18ରେ ହରିଦେବା। ତାହେଲେ ଆକୁ ମଧ୍ୟ 18ରେ ହରିଦିଅ। 18ରେ ହରିଲେ 18 କେ 18, 10 ବଢ଼ିଲା, 8 ବଢ଼ିଲା, 108, 18 16 108 ହେଲା। ତେଣୁ 1600 କ୍ରୋର। ଯଦି ଆମେ ମିଶେଇବା, ଏଇଟା ହେଲା 190 ଡିଗ୍ରୀ ହେଇଯିବ ନାଇଁ କି? ଏଇଟା ସବୁ ମିଶେଇଲେ କେତେ ହବ? କେତେ କ୍ରୋର ହବ? ଡବଲ ଜିରୋକୁ ଡବଲ ଜିରୋ ରଖିଦେଲେ 8 6 14, 1 ନେଲା, 28 1 29 1 30, 30,400 କ୍ରୋର ହେଉଛି 190 ଡିଗ୍ରୀ। କିନ୍ତୁ ଆମର 29,952, ମାନେ ଟିକେ କମ୍, ତେଣୁ 190 ଡିଗ୍ରୀରୁ ଟିକେ କମ୍। କୋଉ ଅପସନଟା? ସି ଅପସନଟା। ତେଣୁ ଠିକ୍, ଏଇଟା 190ରୁ ଅଧିକା ଅଛି, ଏଇଟା ହିଁ ହବ ନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The approximate ratio of the funds to be arranged through toll and that through market borrowing is approximately କେତେ? Approximate ratio, ଅନୁପାତ କଥା ପଚାରିଛି, ରେସିଓର କଥା। ଆମେ ରେସିଓର ଗୋଟେ ଭିଡ଼ିଓ କରିଥିଲେ, ତାର ଲିଙ୍କ ଡେସ୍କ୍ରିପସନରେ ଦେଇଦେଉଛି। ରେସିଓ ଉପରେ ଯଦି ଧାରଣା ହିଁ ନଥିବ, ସେ ଭିଡ଼ିଓଟା ନିହାତି ଦେଖିବା ଦରକାର, ନହେଲେ କେମିତି କରିବା ଏ ପ୍ରଶ୍ନ? ଦେଖିବା ତଥାପି କ'ଣ ପଚାରିଛି ଆଉ ଆମେ କେମିତି କରିବା। ଟୋଲରେ ଯେତିକି କଲେକ୍ସନ କଲା, ଟୋଲରେ କେତେ କଲା? 4910 କ୍ରୋର। ଏଇଟା କ୍ରୋର ଅନୁପାତ ପଚାରିଛି, କେତେ କ୍ରୋର? ମାର୍କେଟ ବରୋଇଂରୁ କେତେ?
ମାର୍କେଟ ବରୋଇଂରୁ 29,952 କ୍ରୋର। ଏଇଟା ପଚାରିଛି ଆପ୍ରୋକ୍ସିମେଟ୍। ତେଣୁ ଆମେ ଟିକେ ଆର ପାଖାପାଖି ମୂଲ୍ୟ ନେଇଯିବା। ଯେହେତୁ ଆସନ୍ନ ମାନ, ଆପ୍ରୋକ୍ସିମେଟ୍ ଭ୍ୟାଲୁ ହିଁ ପଚାରିଛି, ତେଣୁ ଆମେ 4910ର ପାଖାପାଖି ଆମେ କରିଦେଲେ 5000 କ୍ରୋର ହେଲା। 29,952 କରିଦେଲେ 30,000 କ୍ରୋର। କ୍ରୋର କ୍ରୋର ତ କଟିଯିବ, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ ତ କଟିଯିବ। ତେଣୁ ଏଠି ପାଞ୍ଚରେ ଆକୁ ହରିଦେଲେ ଏକ, ଆଉ 30 କି ପାଞ୍ଚ ରହିଲେ ଛଅ। ତେଣୁ 1:6। କୋଉ ଅପସନ୍ ଅଛି? ବି ଅପସନରେ। ତେଣୁ ଆମର ଆପ୍ରୋକ୍ସିମେଟ୍ ରେସିଓ ହେଲା 1:6। ତେଣୁ ଠିକ ଉତ୍ତରଟି ହେଉଛି ବି। ଦେଖିବା, ଏଇ ଯୋଉ ଇନଷ୍ଟ୍ରକ୍ସନ ଦେଇଛି 5ରୁ 9, ମାନେ 5, 6, 7, 8, 9, ମାନେ ପାଞ୍ଚଟି ପ୍ରଶ୍ନ ପାଇଁ ଏଇ ଇନଷ୍ଟ୍ରକ୍ସନ। ଏଇଟା ସେଇ OSSC CGL 2022 ଯୋଉ ଏକ୍ଜାମଟା 14 ମେ 2023ରେ ହେଇଥିଲା, ସେଥିରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା। କ'ଣ ଦେଇଥିଲା ଡାଟା ଦେଖିଦିଅ। Sugar cane production by six major states ଦେଇଛି ଟେବୁଲରେ ଡ୍ୟୁରିଂ 1986ରୁ 1990 in million tons। Million tons, କେତେ ମିଲିୟନ ଟନ୍ କୋଉ ଷ୍ଟେଟ୍ ପ୍ରଡକ୍ସନ କରିଛି ଦେଖ। ଗୋଟେ ଷ୍ଟେଟ୍ ହେଲା ପି, ଗୋଟେ ଷ୍ଟେଟ୍ ହେଲା କ୍ୟୁ, ଆର୍ ଆଉ ଏସ୍, ଟି, ଏକ୍ସ, ଏମିତି ଛଅଟା ଷ୍ଟେଟ୍ର ପ୍ରଡକ୍ସନ ଦେଇଛି। ସୁଗାର କେନ୍ ପ୍ରଡକ୍ସନ ଏଗୁଡ଼ା ସବୁ ମିଲିୟନ ଟନ୍ରେ ଦେଇଛି, 1986ରେ, 1987ରେ, 1988, 1989, 1990। ଦେଖିବା ପ୍ରଶ୍ନ କ'ଣ ପଚାରିଛି। 5 number, which of the following states shows a constant fall? Fall ମାନେ କ'ଣ? ହ୍ରାସ ନାଇଁ, decrease in sugar cane production every year। କାହାର କମିଛି? ଅପସନ୍ କ'ଣ? ପି, କ୍ୟୁ, ଆର୍ ଆଉ ନନ୍ ଅଫ୍ this. ଦେଖିବା ପି ର କଥା ଦେଖିବା। ପି ର 1986ରେ ଅଛି 140, ତାପରେ ତାପର ବର୍ଷ ହେଇଛି 132 ମିଲିୟନ ଟନ୍, ମାନେ କମିଛି, ଠିକ ଅଛି। ତାପରେ 132ରୁ 150 ହେଇଗଲା, ବଢିଗଲା। ତାହେଲେ ଏଇଟା ହବନି, ତେଣୁ ପି ଅପସନଟି ନୁହେଁ। ତାପରେ କ୍ୟୁକୁ ଯିବା। କ୍ୟୁ ଅଛି, କ୍ୟୁ ଷ୍ଟେଟ୍ର ପ୍ରଡକ୍ସନ 1986ରେ ଅଛି 65 ମିଲିୟନ ଟନ୍, ତାପରେ 63, ମାନେ କମିଲା। ତାପରେ 63ରୁ 55, ପୁଣି କମିଲା। କିନ୍ତୁ 55ରୁ 60 କମିଲା କି ବଢିଗଲା? ତେଣୁ କ୍ୟୁ ମଧ୍ୟ ନୁହେଁ। ଆର୍ ଦେଖିବା, 48 ମିଲିୟନ ଟନ୍, ତାପରେ ବଢିଗଲା, ସାଙ୍ଗେ ସାଙ୍ଗେ ବଢି ଯାଇଛି, 62 ହେଇଯାଇଛି। ତେଣୁ ଏଇଟା ବି ନୁହେଁ। ତେଣୁକରି ନନ୍ ଅଫ୍ these, ମାନେ ଏଇ ଯୋଉ ଅପସନ ଥିଲା, ଏଇ ଅପସନ ଭିତରୁ କୌଣସି ନୁହେଁ। ତେଣୁ ଉତ୍ତର ହେଲା ଆମର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number, in which year during the given period, period କେତେ? 1986ରୁ 1990, was the percentage of a state Q's share the highest in the total production? Total production ଦେଖ, 352 ମିଲିୟନ ଟନ୍ କୋଉ ମସିହାରେ? 1986ରେ। 1987ରେ 376 ମିଲିୟନ ଟନ୍। 1988ରେ ହେଉଛି ଟୋଟାଲ ହେଲା 389 ମିଲିୟନ ଟନ୍। 1989ରେ ହେଉଛି 406 ମିଲିୟନ ଟନ୍। 1990ରେ 412 ମିଲିୟନ ଟନ୍। ଏଇ ଟୋଟାଲ ପ୍ରଡକ୍ସନରୁ କ୍ୟୁର ସେୟାର ଯୋଉ 65 ମିଲିୟନ ଟନ୍ 1986ରେ, 87ରେ 63 ମିଲିୟନ ଟନ୍, ଆଉ ଏଠି 55 ମିଲିୟନ ଟନ୍, ଏଠି 60 ମିଲିୟନ ଟନ୍, ଏଠି ମାନେ 1990ରେ ହେଉଛି 45 ମିଲିୟନ ଟନ୍। କୋଉ ବର୍ଷ? ମାନେ 1986, 1987, 1988, 1989। 1990 ଆଉ ଆମେ ହିସାବ କରିବାନି, ଯେହେତୁ ଏଇ ଚାରିଟା ଭିତରୁ ହିଁ ଆମର ଉତ୍ତର ହିଁ ହବ। ତାହେଲେ କେତେ ପରସେଣ୍ଟ କୋଉ ବର୍ଷ ଆଉ କୋଉ ବର୍ଷ ହେଉଛି କ'ଣ ଆମର ହାଏଷ୍ଟ ପରସେଣ୍ଟେଜ ୱାଇଜ? ତାହେଲେ 352ରୁ 65 ଆମେ ହିସାବ କରିବା କେତେ ପରସେଣ୍ଟ। ଆଉ ଗୋଟେ 376ରୁ 63 କେତେ ପରସେଣ୍ଟ? 389ରୁ 55 କେତେ ପରସେଣ୍ଟ? 406ରୁ 60 କେତେ ପରସେଣ୍ଟ? ଆଉ 412ରୁ 45 କେତେ ପରସେଣ୍ଟ? ଏମିତି କାଲକୁଲେଟ୍ ହିଁ କରିବ କି? କାଲକୁଲେଟ୍ କଲେ ବହୁତ ହିଁ ସମୟ ଲାଗିବ। କିଛି କାଲକୁଲେଟ୍ କରିବା ଦରକାର ନାହିଁ। ଦେଖ, 352 ଭାବିଦିଅ, ତୁମକୁ 352 ଟଙ୍କା ଟୋଟାଲ ପଇସା ଅଛି, ଟୋଟାଲ 352 ଟଙ୍କା ଅଛି। ସେଥିରୁ ତୁମକୁ 65 ଟଙ୍କା ଦିଆଗଲା, ତୁମେ ବେଶୀ ପରସେଣ୍ଟ ପାଇଲ କି? ନା 376 ଟଙ୍କାରୁ ଯଦି ତୁମକୁ 63 ଟଙ୍କା ଦିଆଯାଏ, ତୁମେ ଅଧିକା ପରସେଣ୍ଟ ପାଇବ? ନା 389ରୁ 55 ଟଙ୍କା ଦିଆଗଲେ, ନା 406 ଟଙ୍କାରୁ ତୁମକୁ 60 ଟଙ୍କା ଦିଆଗଲେ, ନା 412ରୁ 45 ଟଙ୍କା ଦିଆଗଲେ? ଦେଖ, 352 ଟଙ୍କାରେ ଦିଆଗଲା ତୁମକୁ 65 ଟଙ୍କା, ତାପରେ 376, ମାନେ ଟଙ୍କା ଏଠି ବଢ଼ିଗଲା, କିନ୍ତୁ ତୁମ ସେୟାରଟା କମିଗଲା। ତାହେଲେ ଏ ପରସେଣ୍ଟଟା କମ୍ ହିଁ ହବ ନା ନାହିଁ? ତେଣୁକରି ଆମର ଏଇଟା ହିଁ ନୁହେଁ। ତାପରେ 389, ମାନେ ପୁଣି 352 ଠୁ ବେଶୀ ହେଇଯାଇଛି, କିନ୍ତୁ ଏଠି 65 ଯୋଉ ଥିଲା ଏଇଟା 55 ହେଇଗଲା, ମାନେ ଆହୁରି କମିଗଲା। ତେଣୁ ଏଇଟା ମଧ୍ୟ ନୁହେଁ। ଦେଖିବା, 406 ଟଙ୍କା ଯଦି ତୁମକୁ ଟୋଟାଲ ପଇସାରୁ ଦିଆ ହେଇଥାନ୍ତା, 406 ଟଙ୍କାରୁ ତୁମକୁ 60 ଟଙ୍କା ଦିଆ ହେଇଥାନ୍ତା, ମାନେ ଦେଖ, 352ରୁ ଇଏ ବଢ଼ିଗଲା, 406 ହେଇଗଲା, କିନ୍ତୁ ଏଠି 65 ଟଙ୍କା ଯୋଉ ପାଉଥିଲ, ଏଠି 60 ଟଙ୍କା ପାଇଲା, ମାନେ ଏଠି କିନ୍ତୁ ତୁମ ସେୟାର କମିଗଲା। ତେଣୁ ପରସେଣ୍ଟେଜ ୱାଇଜ ହାଏଷ୍ଟ ପରସେଣ୍ଟେଜ କେମିତି ହବ? ହାଏଷ୍ଟ ପରସେଣ୍ଟେଜ କ'ଣ ହବ ନା 65 ହିଁ ହବ। ଉତ୍ତର ହେଲା ତେଣୁକରି 1986। ବୁଝିପାରିଲ ନା ନାହିଁ? ଯଦି ବୁଝିପାରୁନ, ନିଜେ ଦେଖିବ। 65 ମିଲିୟନ ଟନ୍ ବିଭକ୍ତ ଟୋଟାଲ ହେଲା 352 ଇଣ୍ଟୁ 100, ଏଇଟା ଦେଖିବ କେତେ ପରସେଣ୍ଟ। ସେମିତି 63 ବିଭକ୍ତ 376 ଇଣ୍ଟୁ 100 କାଲକୁଲେଟ୍ କରିବ, କେତେ ପରସେଣ୍ଟ ଦେଖିବ। 55 ବାଇ 389 ଇଣ୍ଟୁ 100, ସେଟା କେତେ ପରସେଣ୍ଟ? ତାପରେ 60 ବାଇ 406 ଇଣ୍ଟୁ 100, ସେଟା କେତେ ପରସେଣ୍ଟ ଦେଖିବ। ଏଇ ଲଜିକଟା କିନ୍ତୁ ବୁଝିବାକୁ ଚେଷ୍ଟା କର, ହେଲେ କିଛି କାଲକୁଲେଟ୍ କରିବା ଦରକାର ପଡ଼ିବନି। ଉତ୍ତର ହେବ ଆମର 1986। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 number. In which year does state P, P state ନାଇଁ, have a share of about 35% ତାର share in the total sugar cane production? Total sugar cane production ଯେଉଁ ଏଇ କଲମରେ ଅଛି, ଏଥିରୁ କେଉଁ ବର୍ଷ 35% ହିଁ ହେଇଛି ପିର ଆମର କଣ୍ଟ୍ରିବ୍ୟୁସନ୍ ଜାଣ ହେଲା। ଦେଖିବା 352ର 35% କେତେ? ଦେଖ, 352ର 10% କେତେ ହେବ? ଆମେ 86, 87, 88, 89 ହିଁ ଅଛି, ତେଣୁ 1990 ହିଁ ହିସାବ କରିବାନି, ଏଇ 4 ବର୍ଷ ହିସାବ କରିବା। 86ରେ ଦେଖିବା 352ର 10% କେତେ? ଶୂନ ଥିଲେ ଶୂନ କାଟିଥାନ୍ତ, ଶୂନ ନାହିଁ ମାନେ 10% ହେବ 35.2। ତାପରେ ତାର ତିନି ଗୁଣା ନେଇଯିବ। ତିନି ଗୁଣା କେତେ? ମାନେ 30% କରିବ। ଏଇଟା ହେଲା 10%, 30% ବାହାର କରିଦେବା, ପୁଣି 5% ବାହାର କରି ମିଶେଇ ଦେବା। 30% କେତେ? ଆର ତିନି ଗୁଣା। ପଏଣ୍ଟକୁ ଇଗ୍ନୋର କଲେ ବି ଚଳିବ। ଦେଖ, ଆମେ ଯଦି 35 ଖାଲି ବି ଧରୁଛେ, 35ର ତିନି ଗୁଣା କେତେ? 30ର ତିନି ଗୁଣା 90, ଆଉ 5ର ତିନି ଗୁଣା 15। 90 15 କେତେ? 105। ପ୍ଲସ୍ ମାନେ ଏଇଟା 30% ହେଇଗଲା। ଆଉ 5%, 5% ମାନେ କ'ଣ? ଏଇ 35.2 ଯେଉଁ ତାର ଅଧା, 35 ତ ଭାବିଥିଲେ, ତେଣୁ 17.5। ତାହେଲେ କେତେ ହେଲା? 105 ଆଉ 17, 122.5। ସେଇଟା ତ 140, ମାନେ ଅଧିକା ହେଇଯାଉଛି, ବହୁତ ଅଧିକା ହେଇଯାଉଛି ଏଇଟା, ତେଣୁକରି ନୁହଁ। ଦେଖିବା 376 ଯେଉଁ ଟୋଟାଲ ପ୍ରଡକ୍ସନ୍, ସେଥିର 10% କେତେ ନା 37.6। ଆମେ ଯଦି ତାକୁ 38 ବି ଭାବି ଦେଉଛେ, କିଛି ଅସୁବିଧା ନାହିଁ। ଆପ୍ରୋକ୍ସିମେଟଲି ଆମେ ହିସାବ କରୁଛେ। ଏବାଉଟ୍, ଏବାଉଟ୍ ମାନେ କ'ଣ? ଆପ୍ରୋକ୍ସିମେଟଲି। ହଁ, ଆମର ଏହାର 10% କେତେ? 37.6, ଯାହାକୁ ଆମେ 38 ଭାବିଦେଲେ। 10% ଯଦି 38, ଆମର 30% କେତେ? ଆର ତିନି ଗୁଣା। ଆର ତିନି ଗୁଣା କେତେ? 30ର ତିନି ଗୁଣା 90, ଆଉ 8ର ତିନି ଗୁଣା 24। 90 ଆଉ 24 କେତେ? 114। 114 ପ୍ଲସ୍ 5% କେତେ? 10% ତ 38, 5% କେତେ? 19। ମିଶେଇ ଦେଲେ କେତେ ହେବ? 9 4 13, ଏକ ନେଲା, ଆଉ 1 1 2 1 3, 133। ଇଏ ଅଛି 132 ନା, ତେଣୁ ଏଇଟା ହିଁ ଠିକ୍ ଉତ୍ତର। ତେଣୁ ଉତ୍ତର ହେଲା 1987। ଆଉ ଦୁଇଟା କାଲକୁଲେଟ୍ କରିଦେବା, 1988 ଆଉ 1989। ଦେଖ, 389 ତାର 10% ହେଲା ଥ୍ରୀ, ମାନେ 38.9, ମାନେ ଯୋଉଟାକି ଆମେ 39 ବି ଭାବିପାରିବା। ତାର ତିନି ଗୁଣ କଲେ କେତେ ହେବ? ତିନି ଗୁଣ କଲେ ଆମର ହେବ 117। ଦେଖୁଦିଅ, କାହିଁକିନା 30 ତିରି 90 ହେବ, ଆଉ 9 ତିରି 27। 90 27 କେତେ? 117। ପ୍ଲସ୍ ଆମର ଏଇଟା ତ 10%, ଆର ଅଧା ହେଲା 5%, ମିଶେଇଦେବା। 30% ତ ଏଇଟା, 5% ମିଶେଇଲେ 35% ବାହାରିବ। ତେଣୁକରି ହେବ ଆର ଅଧା କେତେ? 19.5। 117ରେ 19.5 ମିଶେଇଲେ କେତେ ହେବ? 136.5। ଇଏ କେତେ ହେଲାଣି? 150 ହେଇଗଲାଣି। ତେଣୁ ଏଇଟା ନୁହେଁ। 406ର 10% ହେବ 40.6। ଭାବିଦିଅ 40 ବି ଚଳିବ, ନହେଲେ 41 ଭାବ। 41 ହେଲା 10%, 30% କେତେ? 41ର ତିନି ଗୁଣା। 41ର ତିନି ଗୁଣା କେତେ? ମନେ ମନେ କରିଦିଅ, 123। 123ରେ ଆମର 5% ଆଉ ମିଶେଇ ନେବା, ଯୋଉଟା କେତେ? 20.5। କାହିଁକିନା 41 ଭାବିଥିଲେ ନା 10%, 10 41 ହେଉଛି 10%, ତେଣୁକରି ହେଲା 20.5। 20.5, ସିଏ ହେଇଥିଲା 123। 123 ଆଉ 20.5 କେତେ ହେଉଛି? 143.5। ଇଏ କେତେ ଅଛି ଦେଖିଲ? 168। ତେଣୁ ବହୁତ ଅଧିକା ଅଛି ନା? ତେଣୁ ଉତ୍ତର କ'ଣ ହେଲା ଆମର? ଏଇ ଯୋଉ 133 ବାହାରୁଥିଲା, ଆମେ ଏଇଠି 37.6 କି ଆମେ 38 ଭାବି ଦେଇଥିଲେ 10% କଲା ବେଳକୁ, ଯୋଉଟାକି ହେଇଥାନ୍ତା 37.6। ତେଣୁ ଟିକେ ଅଧିକା ଭାବିଥିଲେ, ତେଣୁ ଟିକେ ଅଧିକା ବାହାରିଛି। ଆମକୁ ବି ପଚାରିଛି ଏବାଉଟ୍, ମାନେ ଆପ୍ରୋକ୍ସିମେଟ୍। ତେଣୁ ଉତ୍ତର ହେଲା 1987, ବି ଅପସନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର। ଇନ୍ the year 1990, ଦେଖିଦିଅ, କେବଳ 1990 କଥା କହିଛି। How many of the given states, ଏଇ PQRSTX ଏଇ ଛଅଟା ଷ୍ଟେଟ୍ ଭିତରୁ କେତେଟା state have a share of 15% or more, 15% ବା more in the total sugar cane production? Total sugar cane production 1990ରେ କେତେ ହେଇଛି? 412। ଆମର ଦରକାର 15%, ତାହେଲେ 10% ଆଉ 5% ହିସାବ କରିଦେବା। 412ର 10% କେତେ? 41.2। 5% କେତେ ହେବ? ଆର ଅଧା ହିଁ ହେବ ନା? ତାହେଲେ କେତେ ହେବ? 20.6। ତାହେଲେ କେତେ ହେଲା? ମିଶେଇ ଦିଅ, ହେଲା 61.8। 61.8 ହିଁ ହବାର ଅଛି ବା ତାଠାରୁ ମୋର, 15% ବା ମୋର। 15% ହେଲା 61.8, ତାଠୁ ମୋର ହେଲେ ବି ଚଳିବ। ତେଣୁ 61.8ଠୁ କିଏ ଅଧିକା? ଏଇଟା ନିଶ୍ଚୟ ଅଧିକା, 170। ଏଇଟା ତ ନୁହେଁ, 70 ତ ଅଧିକା ହେବ, 62 ହେବ, 42 ତ ନୁହେଁ, 23 ବି ନୁହେଁ। ତେଣୁ କେତେଟା ହେଲା? ପି ଷ୍ଟେଟ୍ ଆଉ ଆର୍ ଷ୍ଟେଟ୍ ଆଉ ଏ ଷ୍ଟେଟ୍, ତାହେଲେ ତିନୋଟି ଷ୍ଟେଟ୍। କୋଉ ଅପସନ୍? ଏ ଅପସନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What was the extent of increase in sugar cane production in state S? S ଷ୍ଟେଟ୍ର sugar cane production କେତେ ଇନକ୍ରିଜ୍ ହେଇଛି ଫ୍ରମ୍ 1987ରୁ 1990। 1987 ଦେଖିବା, 1987ରେ କେତେ ଥିଲା? 56 ମିଲିୟନ ଟନ୍, ନାଇଁ? ଆଉ 1990ରେ ଦେଖିଦେବା, 62 ମିଲିୟନ ଟନ୍। ତାହେଲେ କେତେ ଇନକ୍ରିଜ୍ ହେଇଛି? 56ରୁ 62 ମିଲିୟନ ଟନ୍, କେତେ ମିଲିୟନ ଟନ୍ ବେଶୀ? 56ରେ 6 ମିଶେଇଲେ 62 ନା, ବା 62ରୁ 56 ଫେଡ଼ି ଦିଅ, 6 ମିଲିୟନ ଟନ୍ ହେଲା। ତେଣୁ ଉତ୍ତର ହେଲା 9 ନମ୍ବର ଏ। ଦେଖିବା, ଏଇ ଯୋଉ ଲାଷ୍ଟ ଚାରୋଟି ପ୍ରଶ୍ନ ଅଛି, 10, 11, 12, 13, ତାର ଇନଷ୍ଟ୍ରକ୍ସନ ଦେଖିନିଅ। ଦ ଟେବୁଲ ଶୋଜ୍, ଏଇ ଯୋଉ ଟେବୁଲଟା ଦେଇଛି, shows the percentage of students and the ratio of boys and girls in different colleges. College ସବୁ କ'ଣ? A, B, C, D, E, F। ଏଇ ହେଲା ଛଅଟି କଲେଜ। ପରସେଣ୍ଟେଜ ଅଫ ଷ୍ଟୁଡେଣ୍ଟସ୍ ହେଉଛି 20% ହେଲା। ତାପରେ ବଏଜ୍ ଆଣ୍ଡ ଗାର୍ଲସ ହେଉଛି 4:5। ଟୋଟାଲ ଷ୍ଟୁଡେଣ୍ଟସ୍ ଦେଇଛି କେତେ? 1800। ମାନେ ଏ ସବୁ କଲେଜରେ ମିଶିକି, ମାନେ ଛଅଟି ଯାକ କଲେଜରେ ମିଶିକି 1800 ଷ୍ଟୁଡେଣ୍ଟ। ଏ କଲେଜରେ ହେଉଛି 20%, ମାନେ 1800ର 20%। ବି କଲେଜରେ ଏଇ 1800ର 18%। ସି କଲେଜରେ ଏଇ 1800ର 14%। ଡି କଲେଜରେ କେତେ ପରସେଣ୍ଟ? 22%। କାହାର? ଏଇ 1800ର। ଆଉ ଇ କଲେଜରେ 10%। କାହାର? ଏଇ 1800ର ଟୋଟାଲ ପିଲାଙ୍କର। ଆଉ ଏଫ୍ କଲେଜରେ 16%, ଏଇ 1800। ତାପରେ ସେଇ କଲେଜରେ ବଏଜ୍ ଆଉ ଗାର୍ଲସଙ୍କ ଅନୁପାତ ହେଲା 4:5 ଏ କଲେଜରେ। ବି କଲେଜରେ 1:2, ସି କଲେଜରେ 4:3, ଡି କଲେଜରେ 6:5 ଆଉ ଇ କଲେଜରେ 2:3। ଆଉ ଲାଷ୍ଟ କଲେଜ ଯୋଉଟା ଏଫ୍ କଲେଜ, ତାର କେତେ? 9:7। ଦେଖିବା, ଏଇ କୋଶ୍ଚିନ୍ ସବୁ ତ ପଡ଼ିଛି SSC CGL 10 June 2019, ଯୋଉଟା ଇଭିନିଂ ସିଫ୍ଟ ହେଇଥିଲା, ସେଥିରେ ପଡ଼ିଥିଲା। ଦେଖିବା, 10 ନମ୍ବର କ'ଣ ପଚାରିଛି? What is the percentage of girls in colleges D, E and F taken together nearest to one decimal place? ବୁଝିହେଲା? ଡି, ଇ, ଏଫ୍, ଏଠି ପରସେଣ୍ଟେଜ ଅଫ ଗାର୍ଲସ ଦେଖିବା। ଡି, ଇ, ଏଫ୍ ମାନେ ଏଇ ଶେଷ ତିନିଟା କଲେଜରେ ଆମେ ହିସାବ ହିଁ କରିବା। ଦେଖ, ଏଠି ଦେଖ, 22%, ଡି କଲେଜରେ 22% ଷ୍ଟୁଡେଣ୍ଟ ଅଛନ୍ତି। କେତେର? 1800ର 22%। ସେଇ 22% ଯେତିକି ହିସାବ ହେଇଯିବ, ତାକୁ 6:5 ଏଇ ରେସିଓରେ ଡିଭାଇଡ୍ କରିଦେଲେ 6 ଗୁଣା ପିଲା ହେବେ ବଏଜ୍ ଆଉ ଗାର୍ଲସ ହେବେ 5 ଗୁଣା ପିଲା। ଦେଖ, ଏଠି ଯଦି ଆମେ ଏମିତି ହିସାବ କରିବା, ଆଗ ତୁମେ 1800ର 22% ହିସାବ କରିବ, ମାନେ 22 ବାଇ 100 ହିସାବ କରିବ, ତାକୁ 6:5 ରେସିଓରେ ଭାଗ କରିବ। ମାନେ ଇଏ 6 ଗୁଣା, ଇଏ 5 ଗୁଣା, ମାନେ 11 ଗୁଣାରେ ଇଏ 6 ଗୁଣା, ମାନେ 6 ବାଇ 11 ଯଦି ଗୁଣିବ, ଯାହା ବାହାରିବ ସେଇଟା ହେଉଛି ବଏଜ୍। ଯଦି ଏଇ 1800 ଇଣ୍ଟୁ 22 ବାଇ 100 ଇଣ୍ଟୁ 5 ବାଇ 11 କରିଦେବ, ସେ ହେବ ଗାର୍ଲସ। ଏମିତି କରିପାର, ନହେଲେ ଦେଖ, ଆଉ ଗୋଟେ ପ୍ରକାର ଭଲ ସହଜରେ ଲାଗିବ। ଦେଖ, 6 ଇଣ୍ଟୁ 5 is to 5, 6 is to 5 ମାନେ କ'ଣ? 6 ଗୁଣା, ଇଏ 5 ଗୁଣା ବଏଜ୍। ତାହେଲେ 6 5 11 ଗୁଣା। 22% ପିଲାଙ୍କୁ 6:5 ରେସିଓରେ ଭାଗ କଲେ 6 5 11 ଗୁଣା, 11 ଗୁଣା ହିଁ 22%, 11 ଗୁଣା ହିଁ 22%। ତାହେଲେ ଏକ ଗୁଣାକ 11 ଗୁଣ ହିଁ 22%। ବୁଝିହେଲା? ତାହେଲେ ଏକ ଗୁଣା କେତେ ହେବେ? 2%। ତାହେଲେ 6 ଗୁଣା ହେଲା 12%। ତାହେଲେ 12% ପିଲା କେତେ ଆମେ ହିସାବ କରିଦେଲେ ବି ଚଳିବ। ମାନେ 1800ର 12% କେତେ? 1800ର 12% କେତେ ଦେଖିବା। 1800ର 10% ହେଉଛି 180। 1800ର 10% ହେଉଛି, ଗୋଟିଏ ଶୂନ କାଟିଦିଅ, 180 ହେଲା। ଏଇଟା 10%। ଆଉ 1% ହେବ କେତେ? ଦୁଇଟା ଶୂନ କାଟିଲେ 18। 2% କେତେ? 36। ତାହେଲେ 10% ହେଲା 180 ଆଉ 2% ହେଲା 36। 180ରେ 36 ମିଶେଇଲେ କେତେ? 216। ତାହେଲେ ଏଠି ହେଲା 216। 216 ଜଣ ହେଲେ ବଏଜ୍। ଗାର୍ଲସ କେତେ ଦେଖିବା। ଆମର ଏଇ 1800ର ଦେଖ, ଇଏ 5 ଗୁଣା, 11 ଗୁଣା ତ 22%। ତାହେଲେ 5 ଏକ ଗୁଣାକ 2%, 5 ଗୁଣାକ 10% ନାଇଁ? 5 ଗୁଣା ଯଦି 10%, 1800ର 10% କେତେ? 180। ତାହେଲେ ଏଠି ଗାର୍ଲସ ହେଲେ 180। ଦେଖିବା, ସେମିତି ଏଠି ହିସାବ କରିଦେବା। 2 ଗୁଣ 3 ଗୁଣ ମିଶିକି ଟୋଟାଲ 5 ଗୁଣ, 5 ଗୁଣକ 10, ତାହେଲେ 1 ଗୁଣକ 2, ତାହେଲେ 2 ଗୁଣ କେତେ ହବ? 2 ଗୁଣି ଦିଅ, 4। ତାହେଲେ ମାନେ 4%। ତାହେଲେ 1800ର 4% କେତେ? 1800ର 4% ହବ 18 ଚଉ 72, 18 ଚଉ 72 ହେଲା। ତାପରେ ଏଠି ଦେଖିବା, 3 ଗୁଣ ମାନେ 6%। 1800ର 6% କେତେ? 1800 108 ନା? ଏଠି 108 ଜଣ ହେଲେ ଗାର୍ଲ। ଦେଖିବା, 16% ହେଉଛି 9 7, 9 ଗୁଣ 7 ଗୁଣ ମିଶିଗଲେ 16 ଗୁଣ, ଆଉ 16 ଗୁଣକ 16%। ତାହେଲେ ଏକ ଗୁଣକ 1%, ତାହେଲେ 9 ଗୁଣକ 9%। ତାହେଲେ 18 ନୂଆ କେତେ? 1800ର 9% ବାହାର କରିବା। 18 ନୂଆ 162 ଆଉ 18 ସତା 126। ଏଠି କହିଛି DEF, DAF ଏଇ ତିନିଟା କଲେଜରେ ଗାର୍ଲସ ଦେଖିଦେବା। ଗାର୍ଲସ ମାନେ ଏଇତକ, ଏଇ ତିନିଟା ମିଶେଇ ଦିଅ।
କେତେ ହେଉଛି? ଟେକେନ୍ ଟୁଗେଦର ମିଶେଇଦେବା ତାହେଲେ। 8 6 14, ଏକ ନେଲା, ଏଠି ରହିଲା 8 1 9, 2 11, ଏକ ନେଲା, ଏଇଟା 414। ବୁଝିହେଲା? ଟୋଟାଲ ପିଲାରେ ଏଇଠି nearest to one decimal place ଆମେ ହିସାବ କରିବା। ଟୋଟାଲ ପିଲା କେତେ ଦେଖିଦେବା। ଇଏ ତ 414 ହେଲେ, ଏଇଟା ମିଶେଇ ଦିଅ, ଆଉ ତାପରେ ଟୋଟାଲ ପିଲା ମିଶେଇଦେବା। ଟୋଟାଲ ପୁଅ କେତେ? 6 2 8 2 10, ଏକ ନେଲା, 1 1 2 7 9, 6 15, ଏକ ନେଲା, 2 1 3 1 4। 450 ହେଲେ ପୁଅ ଏଇ ତିନିଟା କଲେଜରେ, ଡି ଏଫ୍ କଲେଜରେ, ଆଉ ଝିଅ ହେଲେ 414। ତାହେଲେ ଟୋଟାଲ ପିଲା କେତେ ହେଲେ ନା 400 400 800, ଆଉ 50 14 କେତେ? 64। 864 ପିଲାରେ ଏ ଯେଉଁ ଗାର୍ଲସ ରହିଲେ 414। ଏଇଟା କେତେ ପରସେଣ୍ଟ? ପରସେଣ୍ଟ କେମିତି ହିସାବ କରିବା? 100ରେ ଗୁଣିବା ନା? ତାହେଲେ 100ରେ ଗୁଣି ଦିଅ, 100ରେ ଗୁଣି ଦିଅ। 100ରେ ଗୁଣି ଦେଲେ ଆମର ପରସେଣ୍ଟ ହିଁ ବାହାରିଯିବ। ବୁଝି ହେଉଛି? ଦେଖ, ଏଇଟା କେତେ ପରସେଣ୍ଟ ହେଉଛି। ଆମେ ଯଦି ଟିକେ ଆକୁ ଦୁଇରେ ଭାଗ କରିଦେଉଛେ, ଦୁଇରେ ଭାଗ କରିଦେଲେ କେତେ ହେଉଛି ଦେଖ। ଦୁଇରେ ଭାଗ କରିଦେଲେ 207 ନାଇଁ? ଆକୁ ଦୁଇରେ ଭାଗ କରିଦେଲେ 432। ତାହେଲେ 207କୁ 100ରେ ଗୁଣିଲେ କେତେ ହେବ? 207ରେ ଡବଲ ଜିରୋ ଲଗେଇଦେବା। 207ରେ ଆମେ ଡବଲ ଜିରୋ ଲଗେଇଦେବା, ହେଲା। ତାକୁ ହରିବା 432ରେ। ଏ ସବୁ ତ ଅଛି 47.9, 48.1, 48.5, 48.3। ତେଣୁକି ଆମକୁ ହରିବାକୁ ପଡ଼ିବ 432। ତାହେଲେ 4 ତ ନିହାତି ପଡ଼ିବ। ଚଉ କେତେ ହେବ? ଚଉ କେତେ ହେବ? 4 ଦୁଣେ 8, 4 ତିରି 12, ଏକ ନେଲା, 4 ଚଉ 16, 1 17, 1728 ଫେଡ଼ିଦେବା। 1728 ଫେଡ଼ିଲେ କେତେ ହେବ? 1728 ଫେଡ଼ିଲେ ହେବ କେତେ? ଦେଖ, ଏଇଠି ଫେଡ଼ିଦେବା। ଏଇଟା ଆଉ ଲେଖୁନି, ଲିଭେଇଦେଲି। ଦେଖ, ଏଇଟା ହେଲା 2, 1 10 ନେଇଗଲା, 10ରୁ 8 ଗଲେ 2, ଏଠି 6, 6ରୁ 4 2 ଗଲେ 4 ହେଲା। ଏଠି ହେଲା 20, 20ରୁ 17 ଗଲେ 3, 342 ହେଲା। ତାହେଲେ ଆଉ ଗୋଟେ ଶୂନ ଓହ୍ଲେଇ ଦେବା, 3420। ପକେଇବା କ'ଣ? ଏଠି 7 ପଡ଼ିବ ନା 8 ପଡ଼ିବ? ଦେଖିବା 7 କେତେ ହଉ। ଦେଖ, 7 ଦୁଣେ 14 ନାଇଁ? 7 ଦୁଣେ 14, ଏକ ନେଲା, 4 7, 7 ଦୁଣେ 14, ଏକ ନେଲା, 7 ତିରି 21, 1 22, 2 ନେଲା, 7 ଚଉ 28, 1 29, 2924 ହେଉଛି। 8ରେ ଗୁଣିଲେ କେତେ ହେବ ଦେଖିବା 432 କି। 8 ଦୁଣେ 16, ଏକ ନେଲା, 8 ତିରି 24, 1 25, 2 ନେଲା, 8 ଚଉ 32, 2 34, ମାନେ 3456 ହେଇଯାଉଛି, ମାନେ ଅଧିକା ହେଇଯାଉଛି। 3420ରୁ ଫେରିବାକୁ ପଡ଼ିବ ନା, ତେଣୁକରି ଆମର 3456 ଅଧିକା ହେଇଯାଉଛି। ତେଣୁ 8 ହିଁ ପଡ଼ିବନି, ମାନେ 4 ତ ନିହାତି ହେବ, କିନ୍ତୁ 8 ହେବନି। ତେଣୁ 4 ହେବ, 4 ହେବ କିନ୍ତୁ 8 ହେବନି। ତେଣୁ ଅପସନ୍ ନୁହେଁ, ମାନେ 48 ଦଶମିକ କିଛି ହେବନି। ତେଣୁ ଉତ୍ତର କ'ଣ ହେବ? 47 ଦଶମିକ ହେଲା, 47.9। ଆଉ ଅଧିକା କିଛି କରିବା ଦରକାର ହିଁ ନାହିଁ। ତେଣୁ ପ୍ରଥମ ଅପସନଟି ଠିକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର କ'ଣ ଦେଇଛି? If 10% of the girls from college A are transferred to college E, then what is the increase in the percentage of girls in college A? କଲେଜରୁ 10% ଗାର୍ଲସ ଗଲେ ଇ କଲେଜକୁ, ତାହେଲେ ଏ କଲେଜରେ କେତେ ଗାର୍ଲସ ହିସାବ କଲେ ତ ତାର 10% ଗାର୍ଲସ ଯିବେ ଇ କଲେଜକୁ ଆମେ ଜାଣିବା। ତାହେଲେ ତାକୁ ଆମେ ହିସାବ କରିବା। ଦେଖ, ଏଇଠି 4 ଗୁଣ 5 ଗୁଣ ମିଶିଗଲେ ହେଉଛି 9 ଗୁଣ, 9 ଗୁଣକ 20%। ତାହେଲେ ଏକ ଗୁଣ କେତେ ଭଲରେ ବାହାରୁଛି କି? ଯେମିତି ଏଠି ବାହାରୁଥିଲା 6 ଗୁଣ 5 ଗୁଣ ମିଶିକି 11 ଗୁଣ, 11 ଗୁଣକ 22%। ତେଣୁ ଏକ ଗୁଣକ 2%, 6 ଗୁଣକ 12% ଆଉ 5 ଗୁଣକ 10% ହେଉଥିଲା। ଆମେ 1800ର 12% ଆଉ 1800ର 10% ହିସାବ କରୁଥିଲୁ। ଏଠି ସେମିତି ହଉନି, ସୁବିଧା ହଉନି। ତେଣୁ ଆମେ ଆଗ କ'ଣ କରିବା? 1800ର 20% ବାହାର କରିଦେବା। ଟୋଟାଲ ପିଲା ତ 1800, 1800ର 20% ବାହାର କରିବାର ଅଛି। 1800ର 10% କେତେ? ଗୋଟେ ଶୂନ କାଟିଦେଲେ 180। 20% କେତେ? ତା ଦୁଇ ଗୁଣା, ତେଣୁ 360। ଟୋଟାଲ ପିଲା 360, ତାକୁ ଭାଗ କରିବା 4:5। 4 ଗୁଣ 5 ଗୁଣ 9 ଗୁଣ, 9 ଗୁଣକ 360। ତାହେଲେ ଏକ ଗୁଣ କେତେ? 40। 9 ଗୁଣକ 360, 9 ଚଉ 36 ନା, ତେଣୁ ଏକ ଗୁଣକ 40। 4 ଗୁଣକ 40 ଆଉ 4 ଗୁଣି ଦେଲେ କେତେ? 160 ହେଲା। 40କୁ 5ରେ ଗୁଣି ଦେଲେ 200 ହେଇଗଲା। ତାହେଲେ ଗାର୍ଲସ କେତେ? 200, ଯୋଉଥିରୁ 10% ଯିବେ। 200ର 10% କେତେ? ଦେଖିପାରୁଛ ନା ପରସେଣ୍ଟେଜ କେତେ ଗୁରୁତ୍ୱପୂର୍ଣ୍ଣ? ତେଣୁକରି ପରସେଣ୍ଟେଜ ଉପରେ ଟିକେ ଥର ହୁଅ। ଦେଖ, ଏଇ 20 ଜଣ ପିଲା ଯିବେ ଇ କଲେଜକୁ, ଇ କଲେଜକୁ ଯିବେ। ଦେଖିବା ଇ କଲେଜରେ ପିଲା କେତେ କ'ଣ ଥିଲେ, କେତେ ପରସେଣ୍ଟ ଗାର୍ଲସ ଥିଲେ, ଆଉ ଏଠୁ 20 ଜଣ ଗଲା ପରେ କେତେ ପରସେଣ୍ଟ ହେଉଛି, କେତେ ପରସେଣ୍ଟ ଇନକ୍ରିଜ ହେଉଛି। ଦେଖିବା ଇ କଲେଜରେ କେତେ ଥିଲେ, ଆମେ କାଲକୁଲେଟ୍ କରିଥିଲେ। ଇ କଲେଜରେ 72 108 ଲେଖିଦେବା, 72 ଆଉ 108। ଇ କଲେଜରେ 72 ଆଉ 108 ଲେଖିଦେବା, 72, ଏଇଟା 108।
ବୁଝିହେଲା? 72 108 କେତେ? ଟୋଟାଲ ହେଲା 180। 180ରେ ଏଠି ଥିଲେ 108। 180 ହେଲା ଏଠି ଟୋଟାଲ ପିଲା ଇ କଲେଜର, ସେଥିରୁ 108 ହେଉଛି ଝିଅ। ତାହେଲେ କେତେ ପରସେଣ୍ଟ କେମିତି ହିସାବ କରିବା? 108 ବାଇ 180 ଇଣ୍ଟୁ 100 ଏମିତି କରିପାରିବ। ନହେଲେ ଦେଖ, 180 ପିଲାଙ୍କର 10% କେତେ? 10% ହେଉଛି 18। 10% ହେଉଛି ଗୋଟେ ଶୂନ କାଟିଦେଲେ 18। ତାହେଲେ ଏଇଠି 108 ହେଇଛି, ମାନେ 18 16 6 ଗୁଣା ହେଇଯାଇଛି। ତାମାନେ 10%ଟା ତ 18, 10% ତ ଆମର 18 ହେଇଥିଲା। ତାହେଲେ ଆର 6 ଗୁଣ ମାନେ 10%ର 6 ଗୁଣ କରିଦେବା, ମାନେ 60%। ତାହେଲେ ପ୍ରଥମତଃ ଥିଲେ 60% ଥିଲେ, ଏବେ 20 ଜଣ ଏ କଲେଜରୁ ଆସିଲା ପରେ କେତେ ପରସେଣ୍ଟ ହବ ଦେଖିବା। ଦେଖ, ପିଲା ତ ଟୋଟାଲ 180 ହିଁ ଥିଲେ, ଆଉ ଇଏ ଯେତେବେଳେ 20 ଆସିଗଲେ କେତେ? 200। ତେଣୁ ଟୋଟାଲ 200 ପିଲା ହେଇଯିବେ ଇ କଲେଜରେ। ସେଥିରୁ ଝିଅ ପିଲା କେତେ ହେବେ ବା ଗାର୍ଲସ କେତେ ହେବେ? 108 ପ୍ଲସ୍ ଯୋଉ 20 ମିଶିଲେ ମାନେ 128। 200 ପିଲା ଇ କଲେଜରେ ହେଇଯିବେ ଆଉ ସେଥିରୁ 128 ଜଣ ଝିଅ ପିଲା ହେବେ। ତାହେଲେ କେତେ ପରସେଣ୍ଟ କେମିତି ହିସାବ କରିବା? 200ରେ 128 ମାନେ 100ରେ କେତେ? ଅଧା କରିଦେବା, ତାହେଲେ 64% ହେଇଗଲା। 100ରେ 64 ମାନେ ସେଇଟା ହିଁ ପରସେଣ୍ଟ। 100ରେ ଯେତେ ଜଣ ସେଇଟା ହିଁ ପରସେଣ୍ଟ। ତେଣୁ 64%। ଆଗରୁ ଥିଲା 60%, ଏବେ ହେଲା 64%। ତାହେଲେ କେତେ ପରସେଣ୍ଟ ବଢିଲା? କେତେ ପରସେଣ୍ଟ ବଢିଲା? ନିଶ୍ଚୟ 4% ହିଁ ବଢିଲା। ତେଣୁ 11 ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. What is the ratio of boys and girls in colleges A and B taken together? ଏ ଆଉ ବି ର ବଏଜ ଆଉ ଗାର୍ଲସଙ୍କ ରେସିଓ ଏ କଲେଜରେ ଆମେ ବାହାର କରିଥିଲେ। କେତେ ବାହାର କରିଥିଲେ? 160 ଆଉ 200। 160 ଆଉ 200 ଲେଖିଦେବା ଏଇଠି। 160 ପୁଅ ଆଉ ଝିଅ ହେଲେ 200। ସରିଗଲା। ତାପରେ ବି କଲେଜର ଟିକେ କାଲକୁଲେଟ୍ କରିଦେବା। ଦେଖ, 1 ଗୁଣ 2 ଗୁଣ ମାନେ 3 ଗୁଣ, 3 ଗୁଣ ହେଇକି ହିଁ 18%। 3 ଗୁଣକ 18% ହେଲେ 1 ଗୁଣକ 6%, 1 ଗୁଣକ 6% ଆଉ 2 ଗୁଣ 12%। ତେଣୁ ଆମେ ଟୋଟାଲ ପିଲା ଯେଉଁ 1800, 1800ର 6%, 1800ର 6% କେତେ? 1800ର 1% ହେଉଛି 18, ଆଉ 6% ହେବ 1800। 1800 କେତେ? 1800 ହେଉଛି 108। ଆଉ 18କୁ 12ରେ ଗୁଣିଦେବା, ମାନେ ଏଇଟା 12%। 6% ଯଦି 108, 12% କେତେ? ଆର ନିଶ୍ଚୟ ଦ୍ୱିଗୁଣ କରିଦେଲେ ବି ଚଳିବ। ତାହେଲେ ଆର ଦ୍ୱିଗୁଣ କେତେ? 216 ହେଇଗଲା ନା? ଏ ଆଉ ବି ର ବଏଜ ଗାର୍ଲସ ସବୁ ଲେଖିଦେଲେ। ତାହେଲେ ରେସିଓ କରିବାର ଅଛି ବଏଜ ଆଉ ଗାର୍ଲସ। ତେଣୁ ବଏଜକୁ ଏକାଠି କରିଦିଅ। ଏଠି ହେଇଯିବ 8, ଏଇଟା 6, ଏଇଟା ହେଲା 268। ଅନୁପାତ ରେସିଓ ପଚାରିଛି, ତେଣୁ ଅନୁପାତ ଏଇଟା ହବ 416। ତାହେଲେ ଟିକେ କାଟିଦେବା। କେତେରେ କାଟିବା? ଦେଖ, ଏଇଟା ଏଇ ଦୁଇଟା ଘର ଦେଖ, ଏକ ଘର ଆଉ ଦଶ ଘର ଦ୍ୱାରା ଗଠିତ ସଂଖ୍ୟା ହେଉଛି 68, ଯୋଉଟାକି 4ରେ ଭାଗ ହେଇପାରିବ। ଏଠି ସେମିତି ଏକକ ଆଉ ଦଶକ ଦ୍ୱାରା ଗଠିତ ସଂଖ୍ୟା ହେଉଛି 16, ଯୋଉଟା 4ରେ ହରିବ। ତେଣୁ ଆମେ 4ରେ ହିଁ ହରିଦେବା। 4 16 24, 2 26, ଆଉ 8 ଓହ୍ଲେଇଲା, ତେଣୁ 28, 4 7 28, ତେଣୁ 67। ଅନୁପାତ ଦେଖ, ତାକୁ 4ରେ ହରିଦିଅ, 104 ହିଁ ହବ ନା? ତେଣୁ ଉତ୍ତର ହେଲା 67 ଅନୁପାତ 104। କୋଉ ଅପସନରେ ଅଛି? ଡି ଅପସନରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ତଥା ଆଜିର ଲାଷ୍ଟ ପ୍ରଶ୍ନ। In which college is the percentage difference between the number of boys and girls minimum? Boys ଆଉ ଗାର୍ଲସ ଭିତରେ ପରସେଣ୍ଟେଜ ଡିଫରେନ୍ସ କୋଉ କଲେଜରେ minimum? A, E, C, D. A, E, C, D. ତେଣୁକରି ବି ଆମେ କାଲକୁଲେଟ୍ କରିବାନି, ଏଫ୍ ମଧ୍ୟ କାଲକୁଲେଟ୍ କରିପାରିବାନି। ଡି, ଇ ତ ଆମେ ହିସାବ କରିଥିଲେ କେତେ ବଏଜ କେତେ ଗାର୍ଲସ, ଏ ମଧ୍ୟ ହିସାବ କରିଥିଲେ। ଆଉ ସିଟା ଯଦି ହିସାବ କରିଦେବା, ତାହେଲେ ତାପରେ ପରସେଣ୍ଟେଜ କେତେ ବଏଜ, ଏଠି ପରସେଣ୍ଟେଜ କେତେ ଗାର୍ଲସ, ତା ଭିତରେ ଡିଫରେନ୍ସ ବାହାର କରିପାରିବା। ବା ଆମେ ଆଉ ଗୋଟେ ସହଜରେ କରିବା। ଦେଖ, ଏଠି ବଏଜ କେତେ? 4 ଗୁଣା। ଗାର୍ଲସ କେତେ? ଏକ ମାନେ 5 ଗୁଣା। ତାହେଲେ ଡିଫରେନ୍ସ କେତେ? 1 ଗୁଣା। 1 ଗୁଣା କେତେ ଉପରେ ନା 4 5 9 ଉପରେ। ତାହେଲେ ପରସେଣ୍ଟ କେତେ ନା 100ରେ ଗୁଣିଦେବା, ତାହେଲେ କେତେ ହବ? ଏଇଟା 11.11% ହେଇଯିବ। ଦେଖିବା ସି କଲେଜ କଥା ଦେଖିବା। ଏଠି 4 ଗୁଣ ବଏଜ ଆଉ 3 ଗୁଣ ଗାର୍ଲସ, ତାହେଲେ ଡିଫରେନ୍ସ କେତେ? 1 ଗୁଣ ନା? କେତେରେ? ଟୋଟାଲ ଉପରେ। ଟୋଟାଲ ହେଲା 4 ଗୁଣ 3 ଗୁଣ 7 ଗୁଣ, ଇଣ୍ଟୁ 100 କରିଦେଲେ ପରସେଣ୍ଟ ହିଁ ବାହାରିଯିବ। ତାହେଲେ କେତେ ହେଉଛି? 100 ବାଇ 7, 14.28% ନାଇଁ? ତାପରେ ଦେଖିବା ଡି ଦେଖିବା। ଡିରେ 6 ଗୁଣ 5 ଗୁଣ, ଡିଫରେନ୍ସ ହେଉଛି 1, 1 ବାଇ 11 ଇଣ୍ଟୁ 100, ତାହେଲେ କେତେ ହେବ? 9.09%। ଆଉ ଲାଷ୍ଟ ଆମର ଯୋଉ ବାହାର କରିବା ଅଛି ଇ କଲେଜର, ଇ କଲେଜର 2 ଗୁଣ 3 ଗୁଣ, ଡିଫରେନ୍ସ ହେଲା 1 ବାଇ 2 3 5 ଇଣ୍ଟୁ 100 କରିଦେବା। ତାହେଲେ 1 ବାଇ 5 ଇଣ୍ଟୁ 100, ଏଇଟା କେତେ ପରସେଣ୍ଟ? 20% ନା? ତେଣୁ କୋଉଟା ମିନିମମ୍ ହେଲା?
11.11% ନା 14.28% ନା 9.0% ନା 20%? କୋଉଟା ମିନିମମ୍? ଏଇଟା ନା? ଏଇଟା କୋଉଠି 11? ଏଇ ଆମର ଏ ନୁହେଁ, ସି ନୁହେଁ, ଡି ଥାର୍ଡରେ ଯୋଉଟା ବାହାର କରିଥିଲେ। ଏଇଟା ଏ ର, ଏଇଟା ସି ର, ଏଇଟା ଡି କଲେଜର। ଡି କଲେଜର ହେଇନଥିଲା 6 5 11, ଏଠି 11। ତାହେଲେ ଉତ୍ତର ହେଲା ଡି। କୋଉ ଅପସନରେ ଅଛି? ଡି ଅପସନରେ ଅଛି। ଆମର ଡି ଅପସନରେ ଡି କଲେଜ ହିଁ ଅଛି। ତେଣୁକରି ଏଠି ପରସେଣ୍ଟେଜ ଡିଫରେନ୍ସ ବିଟୱିନ୍ ବଏଜ ଆଉ ଗାର୍ଲସ ହେଉଛି 9.0%, ଯୋଉଟାକି ମିନିମମ୍। ଆମର ସବୁତକ ପ୍ରଶ୍ନ ତ ସରିଯାଇଛି। ଏତେ ସମୟ ଯାଏ ମୋ ସହିତ ରହିଲ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଏଇସବୁ ଡିସ୍କସନ୍ ଭଲ ହିଁ ଲାଗିଲା, ତେବେ ଗୋଟେ ଲାଇକ୍ ହିଁ ହେଇଯାଉ ଆଉ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର ହିଁ କରିଦିଅ, କାହିଁକି ନା ସେୟାରିଂ is caring. ତାହେଲେ ଆଜି ପାଇଁ ଏତିକି ରହୁଛି। Thank you all.